ଭଲରେ ସମ୍ପନ୍ନ ହଉ। ଯେଉଁ କମିଟି ଆମେ ହେଲ୍ଥ ମିନିଷ୍ଟର ଅଛନ୍ତି, ଅର୍ବାନ ମିନିଷ୍ଟର ଅଛନ୍ତି, ଟ୍ରାନ୍ସପୋର୍ଟ ମିନିଷ୍ଟର ବି ଅଛନ୍ତି, ସମସ୍ତ ଅଧିକାରୀମାନେ ଅଛନ୍ତି, ଲ ସେକ୍ରେଟାରୀ ବି ଅଛନ୍ତି, ଆରକ୍ଷୀ ବନ୍ଧୁମାନେ ଅଛନ୍ତି। ଆମ ସମସ୍ତଙ୍କ ପ୍ରୟାସ କି ଯେତେ ଏତେ ଏଥର ସବୁଥର ଅପେକ୍ଷା ଅଧିକ ଲୋକ ଆସିବେ, ଯାହା ଆମେ ସ୍ନାନ ଯାତ୍ରା ଦିନ ଦେଖିଥିଲେ। ତେଣୁ ଅଧିକ ଲୋକ ଆସିଲେ କେମିତି ସବୁ ସହଜ ସରଳରେ ହେଇପାରିବ, ତାର ଆଜି ସମୀକ୍ଷା ହେଉଛି। କେଉଁଠି ଭିଆଇପି ବସିବେ, ପ୍ରଭୁ କେମିତି ପହଣ୍ଡି ହେବ, ଟିକେ ନିଖି କରି ଆଜି ଅର୍ବାନଠୁ ଆରମ୍ଭ କରି ଟ୍ରାନ୍ସପୋର୍ଟ, ଟ୍ରାଫିକ୍, ହେଲ୍ଥ ଏ ସବୁର ସମୀକ୍ଷା ହେବ। ତ ମୁଁ ଭାବୁଛି ପ୍ରଭୁଙ୍କର ଏଥର ଯେମିତି ରଥ ତିଆରି ବହୁତ ଆଗୁଆ ଆଗୁଆ ଚାଲିଛି, ଏଥରକ ରଥଯାତ୍ରା ବି ସୁରୁଖୁରୁରେ ହେବ। କାରଣ ପ୍ରଭୁଙ୍କର ଯାହା ନିଷ୍ପତ୍ତି ଆମେ ସମସ୍ତେ ମାନେ ତାକୁ ହିଁ ମାନି ଚଳିବା ଲୋକ। ତେଣୁ ଆମେ କେବଳ ଦେଖୁଛୁ କି ଆମ ଦ୍ୱାରା ମଣିଷକୃତ ସବୁ ବ୍ୟବସ୍ଥା ଠିକ୍ ହଉ, ତାକୁ ବି
ଶୃଙ୍ଖଳିତ ଦର୍ଶନ ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା
ସବୁ କଡ଼ାକଡ଼ି ହେବ, କଡ଼ାକଡ଼ି ହେବ, ସବୁ ଶୃଙ୍ଖଳିତ ହେବ, ସହଜ ହେବ, ସାଧାରଣ ଲୋକ ଦର୍ଶନ ଭଲରେ ପାଇବେ। ଏବଂ ମୁଁ ଅନୁରୋଧ କରିବି ସମସ୍ତଙ୍କୁ କି ଯେମିତି ଆମେ ଆସି ଏଇଠି ବିଶୃଙ୍ଖଳା ନ କରେ, ପ୍ରଭୁଙ୍କ ଯାତ୍ରା ଶୃଙ୍ଖଳିତ ହେବା ସବୁ ଓଡ଼ିଆଙ୍କ ଦାୟିତ୍ୱ। କେବଳ ଆମେ ଯିଏ ଦାୟିତ୍ୱ ନେଇଛୁ ନାହିଁ କି ପ୍ରଶାସନିକ ଅଧିକାରୀମାନେ ନୁହେଁ, ଆମ ଜଗତର ଠାକୁରଙ୍କୁ ଜଗତର ଲୋକ ଦେଖିବେ। ତେଣୁ ଆମେ ଶୃଙ୍ଖଳିତ ଭାବେ ରଥଯାତ୍ରାକୁ ସମାପନ କରାଇବା, ଇଏ ସବୁ ଓଡ଼ିଆର ସ୍ୱାଭିମାନ।
ମ୍ୟାଡ଼ାମ, ଇଏ ହେଉଛି ଗୋଟେ ସମନ୍ୱୟର ଯାତ୍ରା।
ନୀତିକାନ୍ତି ଶୃଙ୍ଖଳିତ ହେବା ଆବଶ୍ୟକ।
ଏ ସମନ୍ୱୟର ଯାତ୍ରା
ରିଭ୍ୟୁ କରିଛନ୍ତି, ଆପଣଙ୍କ ଅଧ୍ୟକ୍ଷତାରେ କମିଟି ଆଜି ରିଭ୍ୟୁ କରିଛନ୍ତି ଏବଂ ଅନେକ ଗୁଡ଼ିଏ ସ୍ଥାନ ମଧ୍ୟ ପରିଦର୍ଶନ କରିଛନ୍ତି ଆପଣ।
ଚ୍ୟାଲେଞ୍ଜ ରହିବ ଏଥରକ ରଥଯାତ୍ରା।
ମୋତେ ଲାଗୁଛି, ଦେଖନ୍ତୁ, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ ସବୁ ସୁରୁଖୁରୁରେ ନିଶ୍ଚିନ୍ତ ଭାବେ ହେବ। ନୀତିକାନ୍ତି ଆପଣ ଦେଖୁଛନ୍ତି, ଏଥରକ ଜଗନ୍ନାଥଙ୍କ ରଥ ତିଆରିରେ ବି ଯାହା ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେବାୟତମାନେ, ସେମାନେ ବି ଯେଉଁ କହୁଥିଲେ କି ଏଥରକ 4 ଦିନ ଆଗରୁ ରଥ ତିଆରି ସମ୍ପୂର୍ଣ୍ଣ କରିବେ ସେମାନେ। ତେଣୁ ନୀତିକାନ୍ତି ସବୁ ସମନ୍ୱୟକୁ ଦେଖିବା ପାଇଁ ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଆସିବେ। ସମନ୍ୱୟ ଏଥର ଠିକ୍ ଢଙ୍ଗରେ ହେବ, ସମସ୍ତେ ସହଯୋଗ କରିବା ପାଇଁ ମୁଁ ଅଧ୍ୟକ୍ଷ ଭାବେ
ମ୍ୟାଡ଼ାମ, ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ହେଉଛି, ଯେଉଁଭଳି ଆପଣ କହିଲେ ଆପଣ ଦାୟିତ୍ୱରେ ଅଛନ୍ତି ବର୍ତ୍ତମାନ ରଥଯାତ୍ରାର ନୀତିକାନ୍ତି ଶୃଙ୍ଖଳା କରିବା ସବୁଠାରୁ ବଡ଼ ବଡ଼ ଗୁରୁ ଚ୍ୟାଲେଞ୍ଜ।
ଦେଖନ୍ତୁ, ପ୍ରଭୁଙ୍କ ଦାୟିତ୍ୱ ପ୍ରଭୁଙ୍କର, ଆମେ କେବଳ ନିମିତ୍ତ ମାତ୍ର ଦେଖିବା ପାଇଁ ଆସିଛୁ। ଆଉ ନିଶ୍ଚିତ ଭାବେ ରଥଯାତ୍ରା ଏଥର ବହୁତ ଭଲ ହେବ, ବହୁତ ସଂଖ୍ୟାରେ ଆସିବେ ଲୋକ ସେ।